ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ହୋଇଛି ବିଭିନ୍ନ ଶୈବପୀଠ। ଭୋଳାନାଥ ଶିବଙ୍କ ଉପରେ ଜଳ ଲାଗି କରିବା ପାଇଁ କାଉଡ଼ିଆମାନେ ଧାଡ଼ି ଲଗାଇଛନ୍ତି। ପ୍ରଥମ ସୋମବାରରେ ଲୋକନାଥ, ଧବଳେଶ୍ୱର, ଆଖଣ୍ଡଳମଣି ପୀଠ ସମେତ ରାଜ୍ୟର ବିଭିନ୍ନ ଶୈବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଜମିଛି। କିଭଳି ଶାନ୍ତି ଶୃଙ୍ଖଳାର ସହ କାଉଡ଼ିଆମାନେ ପାଣି ଢାଳିବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଚଳଚଞ୍ଚଳ ହୋଇଛି ବିଭିନ୍ନ ଶୈବପୀଠ। ରାଜଧାନୀ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ଜମିଛି। ପ୍ରଭୁଙ୍କ ଉପରେ ଜଳ ଲାଗି କରିବା ପାଇଁ ସମସ୍ତେ ଭକ୍ତ ବେଶ ଉତ୍ସାହିତ ଅଛନ୍ତି। ଲାଇନ୍ ଲଗାଇ ପାଣି ଢାଳିବା ପାଇଁ ସେମାନେ ବର୍ତ୍ତମାନ ଅପେକ୍ଷା କରିଥିବା ଯାହା କୁହାଯାଉଛି। ପ୍ରଥମ ସୋମବାର ହୋଇଥିବାରୁ ଧବଳେଶ୍ୱର ପୀଠରେ ମଧ୍ୟ ବହୁ ସଂଖ୍ୟକ କାଉଡ଼ିଆଙ୍କ ଭିଡ଼ ଜମିଥିଲା। ସମସ୍ତେ ଜଳ ଲାଗି କରିଥିଲେ ଏବଂ ଶାନ୍ତି ଶୃଙ୍ଖଳାର ସହ କିଭଳି କାଉଡ଼ିଆମାନେ ପାଣି ଢାଳିବେ, ସେ ନେଇ ମଧ୍ୟ ସବୁ ଶୈବ ପୀଠରେ ବ୍ୟବସ୍ଥା କରାଯାଇଛି। ପ୍ରଥମ ସୋମବାର ହୋଇଥିବାରୁ ଲୋକନାଥ, ଧବଳେଶ୍ୱର, ଆଖଣ୍ଡଳମଣି ପୀଠ ସମେତ ରାଜ୍ୟର ବିଭିନ୍ନ ଶୈବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଜମିଛି ଏବଂ ଚଳଚଞ୍ଚଳ ହୋଇପଡ଼ିଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରୀ ଲୋକନାଥ ମନ୍ଦିରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବହୁ ସଂଖ୍ୟାରେ କାଉଡ଼ିଆ ଆଜି ଏଠାରେ ଜଳଲାଗି କରିଛନ୍ତି ପ୍ରଭୁ ଲୋକନାଥଙ୍କୁ। ସେଇ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ତେବେ ଆଲୋଚନା କରିବା ପାଇଁ ସିଧାସଳଖ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, କେତେ ସଂଖ୍ୟକ ଭକ୍ତଙ୍କର ଭିଡ଼ ଜମିଛି ଆଜି, କେତେ କାଉଡ଼ିଆ ଆସିଛନ୍ତି ପ୍ରଭୁଙ୍କୁ ଜଳଲାଗି କରିବା ପାଇଁ? ତେବେ ମୌସୁମୀ, କେତେ ସଂଖ୍ୟକ କାଉଡ଼ିଆ ଭକ୍ତଙ୍କର ଭିଡ଼ ଜମିଛି ଆଜି ଶୈବ ପୀଠରେ ଏବଂ କେତେ ଉତ୍ସାହିତ ଅଛନ୍ତି ସେମାନେ, ପ୍ରଥମ ସୋମବାର ହୋଇଥିବାରୁ ଜଳଲାଗି କରିବାକୁ ଆସିଛନ୍ତି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ ବର୍ତ୍ତମାନ ମୋ ସହ ଅନେକ ଗୁଡ଼ିଏ କାଉଡ଼ିଆ ଭାଇମାନେ ଅଛନ୍ତି, ଯେଉଁମାନେ ସୁଦୂର ଦୂରରୁ ଆସିଛନ୍ତି ବରଗଡ଼ ଜିଲ୍ଲାରୁ ପ୍ରଭୁ ଲିଙ୍ଗରାଜଙ୍କ ଉପରେ ପାଣି ଢାଳିବା ପାଇଁ। ତେବେ ଏକାମ୍ର କ୍ଷେତ୍ର ଆଜି ଚଳଚଞ୍ଚଳ ହୋଇଉଠିଛି, କାରଣ ଶ୍ରାବଣ ମାସର ପ୍ରଥମ ସୋମବାର ଆଜି ଓ ଶୈବ ଭକ୍ତମାନେ ସୁଦୂରରୁ ପାଣି ଉଠେଇକି ପାଦରେ ଚାଲି ଚାଲି ଆସିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ। ଆଜି ପ୍ରଭୁ ଲିଙ୍ଗରାଜଙ୍କ ଉପରେ ପାଣି ଢାଳିବେ, ତାଙ୍କୁ ଦର୍ଶନ କରିବେ। ତେବେ ମୋ ସହ କିଛି କାଉଡ଼ିଆ ଭାଇମାନେ ଅଛନ୍ତି, ଯେଉଁମାନେ ବରଗଡ଼ ଜିଲ୍ଲାରୁ ଆସିଛନ୍ତି, ଜିରା ନଦୀରୁ ପାଣି ଉଠେଇକି ଆସିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଉପରେ ପାଣି ଢାଳିବା ପାଇଁ। ଆସନ୍ତୁ ସେମାନଙ୍କ ସହ କଥା ହେବା। ଆଚ୍ଛା, କ'ଣ ମନସ୍କାମନା ରହିଛି? କେତେ ବର୍ଷ ହେଲା ଲିଙ୍ଗରାଜ ଆସୁଛନ୍ତି ପାଣି ଢାଳିବା ପାଇଁ?
ଆଜ୍ଞା?
କେତେ ବର୍ଷ ହେଲା ଲିଙ୍ଗରାଜ ଆସୁଛନ୍ତି ପାଣି ଢାଳିବା ପାଇଁ?
ମୋର ଆସିବାର ଏବେ 6 ବର୍ଷ ହେଲା। 6 ବର୍ଷ ହେଲାନି ମୋର ଆସିବାର।
କେତେ ଉତ୍ସାହିତ ଅଛନ୍ତି?
ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଏଠିକି ଆସିକି?
ବହୁତ ବଢ଼ିଆ ଲାଗୁଛି।
ହଁ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଏଇଠୁ ବ୍ୟାସଲାଟ ଥାନା ଉମରାରୁ। ଆମକୁ ପାଣି ଢଲାବା ପାଇଁ ଆମକୁ ବହୁତ ମଜା ଲାଗୁଛି ଆର୍ ଭଲ ଲାଗୁଛି। ସେଥିପାଇଁ ଆମେ ଲିଙ୍ଗରାଜ ମନ୍ଦିରକୁ ପାଣି ଢଲାବା ପାଇଁ ଆସିଛୁ।
ତାପରେ ଆଉ କୋଉ କୋଉ ନଦୀ ଯିବେ? ଆଉ କୋଉ କୋଉ ନଦୀରୁ ପାଣି ଉଠେଇକି ପ୍ରଭୁଙ୍କ ପାଖକୁ ଯିବେ?
ଆମେ ଜିରା ନଦୀରୁ ଆଣିଛୁ ପାଣି, ଆରୁ ଇନ ଆମେ ଲିଙ୍ଗରାଜ ମନ୍ଦିରରେ ଢାଲମୁ, ଆରୁ ସବୁଆଡ଼େ ଟିକେ ଦେଖାଦେଖି କରି ଯିମୁ। ଆରୁ ପ୍ରଭୁ ଆଣିଛନ୍ତି ଆମକୁ ଏତେ ଦୂର।
କେତେ ଉତ୍ସାହିତ ଅଛନ୍ତି? ବର୍ଷକରେ ଥରେ ଏଇ ଶ୍ରାବଣ ମାସରେ ଆସିଲେ କାଉଡ଼ିଆ ଭାଇମାନେ ଚଳଚଞ୍ଚଳ ହୋଇ ଉଠନ୍ତି, ଦୂରରୁ ପାଣି ଉଠାନ୍ତି, ଚାଲି ଚାଲିକି ଆସନ୍ତି ଶିବଙ୍କ ଉପରେ ପାଣି ଢାଳିବା ପାଇଁ। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସବୁ ବର୍ଷ ଆସନ୍ତି ଲିଙ୍ଗରାଜ?
ହଁ,
ଆପଣଙ୍କୁ କେମିତି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଏଠି ଅନେକ ସଂଖ୍ୟାରେ କାଉଡ଼ିଆ ଭାଇମାନେ ଅଛନ୍ତି ଓ ତାକୁ ଦୃଷ୍ଟିରେ ରଖିକି 6 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ କମିଶନର ପୋଲିସ ତରଫରୁ ମୁତୟନ କରାଯାଇଛି। ଲିଙ୍ଗରାଜ ମନ୍ଦିର ପାଖରେ ଶୃଙ୍ଖଳାରେ ସବୁ ଜିନିଷ ହେଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ସ୍ୱସ୍ତିକା, ଆଜି ଯେହେତୁ ଗ୍ରହଣ ସପ୍ତାହର ପ୍ରଥମ ସୋମବାର ପଡ଼ୁଛି, ସେଥିପାଇଁ ଲିଙ୍ଗରାଜ ମନ୍ଦିରରେ କାଉଡ଼ିଆ ଭାଇମାନଙ୍କର ଟିକେ କମ୍ ଭିଡ଼ ଦେଖିବାକୁ ମିଳିଛି ଯେଉଁ ଶୈବ ଭକ୍ତମାନଙ୍କର। କିନ୍ତୁ ବହୁତ ଦୂର ଦୂର ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି ଲିଙ୍ଗରାଜଙ୍କ ଉପରେ ପାଣି ଢାଳିବା ପାଇଁ, ଦୂର ଦୂରରୁ ଆସିଛନ୍ତି। ପଶ୍ଚିମ ଓଡ଼ିଶା, ଯେଭଳି ମୁଁ କହୁଥିଲି କି ଜିରା ନଦୀରୁ ପାଣି ଉଠେଇକି ବରଗଡ଼ ଜିଲ୍ଲାରୁ ଆସିଛନ୍ତି ସେମାନେ ପ୍ରଭୁ ଲିଙ୍ଗରାଜଙ୍କ ଉପରେ ପାଣି ଢାଳିବା ପାଇଁ। ତେବେ ଯାହା ଆମର ନୀତିକାନ୍ତି ଥିଲା ପ୍ରଭୁ ଲିଙ୍ଗରାଜଙ୍କ କି ମଙ୍ଗଳା ଆଳତୀ ଥିଲା, ତାପରେ ଅବକାଶ ନୀତି ଥିଲା, ତାପରେ ସାହାଣ ମେଲା ଦର୍ଶନ ବର୍ତ୍ତମାନ ଚାଲିଛି ଓ ରାତି 12ଟାରୁ କାଉଡ଼ିଆ ଶୈବ ଭକ୍ତମାନେ ଲାଇନରେ ଠିଆ ହେଇଥିଲେ, ଶୃଙ୍ଖଳାର ସହ ସେମାନେ ଭିତରକୁ ଯାଇଥିଲେ, ପାଣି ଢାଳିଥିଲେ। ଓ ଯାହା ନିୟମ ରହିଛି ଚଳିତ ବର୍ଷର କି ପ୍ଲାଷ୍ଟିକରେ ସେମାନେ ପାଣି ନେଇପାରିବେନି, ସମସ୍ତଙ୍କୁ ମାଟି ପାତ୍ରରେ ପାଣି ନେଇକି ପ୍ରଭୁଙ୍କ ଉପରେ ପାଣି ଢାଳିବାକୁ ପଡ଼ିବ। ତ ସମସ୍ତେ ମାଟି ପାତ୍ରରେ ହିଁ ପାଣି ନେଉଛନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ପ୍ରଭୁ ଲିଙ୍ଗରାଜଙ୍କ ସେବା ସହ କ'ଣ କ'ଣ ରହିଛି ନୀତିକାନ୍ତି ଆଜି ପ୍ରଭୁଙ୍କର।
ଆମର 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ, ଆଉ 4ଟାରେ ସାହାଣ ମେଳା। ସାହାଣ ମେଳା ବର୍ତ୍ତମାନ ଚାଲିଛି। ତାପରେ ସାହାଣ ମେଳା ଭକ୍ତ ବୋଲବମ ଭକ୍ତ ଥିଲା ପର୍ଯ୍ୟନ୍ତ ଖୋଲିବ। ତାପରେ ବନ୍ଦ ହୋଇ ଛାମୁ ପରିଷ୍କାର ଆଉ ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ଯାହାକି ପ୍ରତି ଏଇ ଶ୍ରାବଣ ସୋମବାରରେ ଏଇ ଯେଉଁ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଥାଏ।
ଆଜି ଟିକେ କାଉଡ଼ିଆ ଭକ୍ତମାନଙ୍କର କମ୍ ଭିଡ଼ ଦେଖିବାକୁ ମିଳୁଛି।
ନିଶ୍ଚିନ୍ତ, ଯେହେତୁ ଏଇ ସୋମବାରଟା ହେଉଛି ଗ୍ରହଣ ସପ୍ତାହ ଚାଲିଥିବାରୁ କାଉଡ଼ିଆ ଭକ୍ତମାନେ ଭିଡ଼ କମ୍ ଅଛି। ଆଉ ରହିଲା 3ଟା ସୋମବାର, ଏଇ 3 ସୋମବାରରେ ନିଶ୍ଚୟ କାଉଡ଼ିଆ ମାନେ ଭକ୍ତମାନଙ୍କ ଭିଡ଼।
ଶୃଙ୍ଖଳାକୁ ଦୃଷ୍ଟିରେ ରଖି କ'ଣ ସବୁ ଆୟୋଜନ କରାଯାଇଛି?
ଭିତରେ ପୁଲିସ ମୁତୟନ କରାଯାଇଛି ଏବଂ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ବ୍ୟାରିକେଡ୍ କରାଯାଇଛି, ଯେଭଳି ଲାଇନ୍ କ୍ୟୁ କରିକିରି ଭକ୍ତମାନେ ପାଣି ଢାଳି ପାରିବେ। ଆଉ ସ୍ୱେଚ୍ଛାସେବୀ ତରଫରୁ ଜଳଦାନ ଭିତରେ ଚାଲିଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ପ୍ରଭୁ ଲିଙ୍ଗରାଜଙ୍କ କ'ଣ ସବୁ ନୀତିକାନ୍ତି ରହିଛି ଆଉ ବର୍ତ୍ତମାନ ସାହାଣ ମେଳା ଦର୍ଶନ ଚାଲିଛି। କାଉଡ଼ିଆ ଭାଇମାନେ ଆପଣ ଦେଖିପାରୁଥିବେ କି ଶୃଙ୍ଖଳାର ସହ ଲାଇନ୍ ହେଇକି ଯାଉଛନ୍ତି ଓ ପ୍ରଭୁ ଲିଙ୍ଗରାଜଙ୍କ ଉପରେ ପାଣି ଢାଳିବେ ଓ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବୋଲ ବମ୍ ବୋଲ ବମ୍, ଓମ୍ ନମ ଶିବାୟର ଧ୍ୱନି ଦେଇକି ସମସ୍ତେ ଭିତରକୁ ଯାଉଛନ୍ତି ପାଣି ଢାଳିବେ। ତେବେ ଆଜି ଯେହେତୁ ଗ୍ରହଣ ସପ୍ତାହ ଟିକେ କମ୍ ଭିଡ଼ ଲିଙ୍ଗରାଜ ମନ୍ଦିର ଦେଖିବାକୁ ମିଳିଛି, କିନ୍ତୁ ଆଗକୁ ଆହୁରି ସୋମବାର ଅଛି, ତ ନିହାତି ଏବେ ଅଧିକ ଭକ୍ତଙ୍କ ଭିଡ଼ ଜମିପାରେ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଲିଙ୍ଗରାଜ ମନ୍ଦିର ପରିସରରୁ ସିଧାସଳଖ ମୌସୁମୀ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଆଜି ଯେଉଁଭଳି ଭାବରେ ପ୍ରଥମ ସୋମବାର ରହିଛି ଶ୍ରାବଣ ମାସର ଏବଂ ଏନେଇ ବିଭିନ୍ନ ଶୈବ ପୀଠରେ ଭକ୍ତଙ୍କର ଭିଡ଼ ଜମୁଛି, କାଉଡ଼ିଆଙ୍କ ଭିଡ଼ ଜମୁଛି।